କର୍ତ୍ତବ୍ୟର ଆହ୍ୱାନ ଆଗରେ ଫିକା ପଡ଼ିଛି ମାର ମମତା। ଭିଡ଼ି ଧରି କାନ୍ଦୁଥିବା କୁନି ଝିଅକୁ ଛାଡ଼ି ଡ୍ୟୁଟିକୁ ଯାଉଛନ୍ତି ମହିଳା କନେଷ୍ଟବଳ। କଟକ କଣ୍ଟାପଡ଼ାର ଏ ଦୃଶ୍ୟ ଆପଣଙ୍କୁ ଭାବପ୍ରବଣ କରିଦେବ। ଏ ମହିଳା କରୋନା ଯୋଦ୍ଧା ଜଣକ ହେଉଛନ୍ତି କଟକ କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଗାଁର ମହିଳା କନେଷ୍ଟବଳ ସୁମିତ୍ରା ବେହେରା। କରୋନା ପାଇଁ ଏବେ ଲକଡାଉନ ଥିବାବେଳେ କୁନି ଶିଶୁକନ୍ୟାକୁ ଛାଡ଼ି ଡ୍ୟୁଟିକୁ ଯାଉଛନ୍ତି ଏହି ମହିଳା କନେଷ୍ଟବଳ ଜଣକ।
ଆସୁଛି, ମାନେ ଏତେ ଦୁଃଖ ଆସୁଛି ଯେ ନିଜକୁ କଣ୍ଟ୍ରୋଲ କରିହେଉନି, କାନ୍ଦ ଆସୁଛି ଭାରି। କ'ଣ କରିବା, ଚାକିରି କରିଛି। ଏବେ ଯେଉଁ ସିଚୁଏସନ୍, ଲୋକମାନେ କେମିତି ସଚେତନ ରହିବେ, ସୁସ୍ଥ ରହିବେ, ସେଥିପାଇଁ ଆମ ପୋଲିସ ଟିମ୍ ବହୁତ ସଜାଗ ରହୁଛୁ। ତାଙ୍କୁ କେମିତି ବୁଝାସୁଝା କରି ଘରେ ରହିବା ପାଇଁ ପରାମର୍ଶ ଦେଉଛୁ। ଆମକୁ ଯେଉଁ ଦାୟିତ୍ୱଟା ଦିଆହେଇଛି, ନିଜ ପରିବାରରେ ତ ଆମେ ଦୁଇ ତିନି ଜଣ ରହୁଛୁ କି ଆମ ବାପା ମା', କିନ୍ତୁ ସମାଜରେ କେତେ କେତେ କୋଟି କୋଟି ଲୋକ ରହୁଛନ୍ତି, ତାଙ୍କ ପାଇଁ ଆମେ ବେଶୀ ସଚେତନ ରହିବା ପାଇଁ ତାଙ୍କୁ ପରାମର୍ଶ ଦେଉଛୁ।